ଧଳା କୁର୍ତ୍ତା ମୋ ଫ୍ରକ୍ କଣ ଦେଖାଯିବ କହିଲେ ପାଖ।
ଆରେ ଧୋତି ଗୋଟେ ମଗେଇଦେବି, ପିନ୍ଧିଦେବି, ଆଉ କଣ କଛା ମାରିଦେବି।
ମୋ ଫ୍ରକ୍।
ହଁ।
କୋଉଠୁ ଆଇଛ କହିଲ?
ଶୋଇଲା।
ଭୋକିଲା ଥାଇକି ବି ଜୋସରେ ଅଛି।
ଜୋସରେ ଅଛି। ସତ କି ନାଇଁ?
ବଢିଆ କମ୍ପ୍ଲିମେଣ୍ଟ ରହିଗଲା।
ଭାଇ ଖାଉନାହାନ୍ତି, ଭାଉଜ ପାଇଁ ମାନସିକ କରୁଛନ୍ତି।
ହାର୍ଡ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦିଲ୍ଲୀପ, ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖୁଥିବ କେତେ କୁହୁଡ଼ି, କାରଣ ଆମେ ଆଜି ବାହାରିଛୁ ପୁରୀ ଯିବୁ, କାରଣ ଆଜି ଗୋଟେ ପ୍ରି ୱେଡ଼ିଂ ଅଛି ଗୋଟେ କ୍ଲାଏଣ୍ଟର। ଆଉ ସୁମନ ସାର୍ ସେଦିନ ଯାଇଥିଲୁ ରିଙ୍ଗ ସେରିମନି। ଗାଡ଼ି ଆସୁଛି ଆମର, ପିଲାମାନେ ବି ଆସୁଛନ୍ତି ତା ଦେହରେ। ଚାଲନ୍ତୁ ଯିବା, ଦେଖେଇବା ଆପଣମାନଙ୍କୁ ଟୋଟାଲ ଆମର ପ୍ରି ୱେଡ଼ିଂ ସୁଟିଂଟା। ଆଉ ଗାଡ଼ି ଆସି ପହଞ୍ଚି, ଆଉ କ'ଣ କରିବି, ଡେରି ହେଲାଣି, ସିଏ ସାର୍ ପାଟି କଲେଣି ସେପଟେ।
ମୁଁ ସକାଳ 6ଟାରେ ଫୋନ
ଦେଖନ୍ତୁ, ଆମେ ଯାଉଛୁ ପ୍ରି ୱେଡ଼ିଂରେ। ଆନନ୍ଦ ଭାଇ, କୁହୁଡ଼ି କୋଉ ଟାଇପ୍ର ହେଇଛି, ଟୋଟାଲ ଦେଖାଯାଉନି। ଆମର କ୍ଲାଏଣ୍ଟ ସେଠି ଅପେକ୍ଷା କରିଛନ୍ତି, ଚାଲ ଯିବା। କିଛି ଦେଖାଯାଉନି ନାଇଁ ଭାଇମାନେ। ଆମେ ଏବେ ଆସି ପହଞ୍ଚୁ ପିପିଲିରେ, ଆଉ ଏବେ ଟାଇମ୍ ହେଲାଣି 10:30। କାରଣ ଆମେ ପହଞ୍ଚିବା କଥା ପାଖାପାଖି କେତେ, 8ଟା 8:30 ଭିତରେ ଆମେ ପୁରୀରେ ପହଞ୍ଚିବା କଥା। କିନ୍ତୁ ଯେହେତୁ କୁହୁଡ଼ି ଜୋରେ ଥିଲା, କୁହୁଡ଼ି ସକାଶେ ଗାଡ଼ି ସ୍ଲୋ ହେଲା। ପୁଣି ସାର୍ଙ୍କୁ ରିସିଭ୍ କଲୁ, ମ୍ୟାଡ଼ାମକୁ ରିସିଭ୍ କଲୁ, ସାର୍ଙ୍କ ସାଙ୍ଗକୁ ରିସିଭ୍ କଲୁ, ଭୁବନେଶ୍ୱର ଚନ୍ଦକା ସେପଟେ ହେଇ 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 ଆସିଲା ବେଳକୁ 10:30, ତ ବହୁତ ଲେଟ୍ ହେଇଗଲାଣି। ଏଠି ଗୋଟେ ଟିଫିନ୍ କରିବି ବୋଲି ଠିଆ ହେଇଛି, ଭଲ ଟିଫିନ୍ ଏଇଟା ପିପିଲିରେ। ଆଉ ତାକୁ ୱେଟ୍ କରୁଛନ୍ତି ସେମାନେ, ଲୋକେସନ୍ ପଠେଇଛି, ସେମାନେ ଆସୁଛନ୍ତି। ଆଉ ଦେଖନ୍ତୁ, ଆମ କ୍ଲାଏଣ୍ଟର ଗାଡ଼ି ଆସିଛି, ଏଇଥିରେ ସବୁ ବସିଛନ୍ତି। ଏମିତି ଲେଟ୍ ହେଲାଣି, ପୁରା ଲେଟ୍। ଆଉ ଚାଲ, କୁଆଡ଼େ ଗଲେ ସିଏ? ଏଇଠି ଆମ ପିଲା, ଏଇ ଆନ୍ଦ ଭାଇ, ଖାଇବା ଚାଲିଛି ତ? ଭାଇ ମୋର ଭାଇଛି ଭାଇ, ସେମାନେ ଆସୁଛନ୍ତି।
ଆଉ ଭାଇ ଖାଉନି ଆଉ।
ଆମର ଖାଇବା ସରିଲାଣି, ଏବେ ସାର୍ ଖାଉଛନ୍ତି, ସାର୍ଙ୍କ ଫ୍ରେଣ୍ଡ। ଏପଟେ ଆମର ଖାଇବା ପହଞ୍ଚି, ମ୍ୟାଡ଼ାମ୍ ଆଉ ତାଙ୍କ ଭଉଣୀ। ଆମେ ଏବେ ଆସି ଜାଗା ପାଖାପାଖି ପହଞ୍ଚି ଗଲୁଣି। ଆମର ଫାଷ୍ଟ ସୁଟିଂ ଯୋଉଠି ହେବ, କାରଣ ଲେଟ୍ ହେଇଗଲା, ବାହାରିଲୁ ଲେଟ୍ରେ, ସବୁ କିଛି ଆମର ଲେଟ୍ରେ ଚାଲିଛି। ତେଣୁକରି ଆଉ କେତେ ସମୟ ଲାଗିବ ଭାଇ?
ଆଉ 10 ମିନିଟ୍। ଆଉ 10 ମିନିଟ୍।
ଗୁଡୁ ତାର ଶୋଇଲାଣି, ଶୋଇ ଦିଥର ଉଠିଲାଣି।
ରାତି ଅନିଦ୍ରା।
ରାତି ଅନିଦ୍ରା ଚାଲିଛି। ଏପଟେ ଏଇ ଭାଇ ମୋର ସର୍ଟ ନେଲାଣି। ଆମେ ଆସି ଏବେ ପହଞ୍ଚି ଗଲୁଣି। କୋଉଠି ଏଇଟା?
କୁଶଭଦ୍ରା ବ୍ରିଜ।
କୁଶଭଦ୍ରା ବ୍ରିଜ। ସେପଟେ ଗୁଡୁ ସେପଟେ। ଆଉ ଏଠି ଭାଇ କ'ଣ କ'ଣ ସୁଟ୍ ହବ କୁହ?
ଏଠି ଆମ ଡଙ୍ଗା ସୁଟ୍ ହବ।
ହାଁ?
ଡଙ୍ଗା ସୁଟ୍।
ଖାଲି ଡଙ୍ଗା ସୁଟ୍ ହବ। ଡଙ୍ଗାରେ ଆମେ ଯିବା ପୁରା ଭିତରେ। ଦେଖନ୍ତୁ କେତେ ସାରା ଡଙ୍ଗା ଅଛି କେତେ। ଏଇ ଭାଇମାନେ ଓହ୍ଲେଇଲେ।
ଆମେ ଏବେ ଆସି ପହଞ୍ଚିଲୁଣି, ଏଇନା ଯାଉଛୁ ଡଙ୍ଗା।
ଡଙ୍ଗାକୁ ଯାଉଛି ନାଇଁ, ହେବି ଜାଗା। ଆଉ ନା କୋଉଟା ଯିବ?
ଆମର ଏଇ ଛୋଟ ଡଙ୍ଗା।
ଆମର କୋଉଟା ଯିବ?
ୟେଲୋଟା ନେଇକି ଯିବା ନହେଲେ।
ୟେଲୋଟା ଏଇଟା। ଆଚ୍ଛା, ଆମର ଏଇ ତିନି ଚାରିଟା ଭିତରୁ ଗୋଟେ କୋଉଟା ଯିବ। ଆଉ ଏଇଟା ଗୋଟେ କାହା ପାଇଁ ସଜା ହେଇଛି, ଆଗରୁ ବୁକିଂ କରିଛନ୍ତି, ହେବି ସଜେଇଛନ୍ତି। ଭାଇ ମୋତେ ନେଇକି ଯାଉଛି ସର୍ଟ ନେବ ବୋଲିକିନା ଜାଗା ଚୁଜ୍ କରୁଛି ପୋଲ ଉପରୁ ତଳକୁ, ଡଙ୍ଗାରେ ଯେଉଁ ଆସିବେ। କେମିତି ଲାଗୁଛି କୁହ ତଳେ?
ଡଙ୍ଗା ପୁରା ହେଇଯିବ ଏଇ ବର୍ଷ। କେହି ନେଇନାହାନ୍ତି।
ହଁ, କେହି ନେଇନାହାନ୍ତି ତ? ଫାର୍ଷ୍ଟ ଟାଇମ୍ ଆମର ହବ। ହେଲା ଆଉ କ'ଣ, ରେଡ଼ି। ଆଉ ଚାଲ। ଦେଖନ୍ତୁ, ଗାଡ଼ି ଗୋଟେ ପରେ ଗୋଟେ ଆସି ଲାଗୁଛି ଜାଗାରେ। ତାପରେ ଏଠି ସେମାନେ ସବୁ ରେଡ଼ି ହେବେ, ତାପରେ ଏପଟକୁ ସବୁ ଆସିବ ଡଙ୍ଗା ପାଇଁ। ଏ ଦେଖନ୍ତୁ, ସେଠି ଗୋଟେ ଚେଞ୍ଜିଂ ରୁମ୍ ବନିଗଲାଣି, ତା ଭିତରେ ଚେଞ୍ଜ କରିବା ପାଇଁ। ଆମେ ବି ଗୋଟେ ଆଣିଛୁ ଆମର ଚେଞ୍ଜ। ସାର୍ ଟିକେ ଆସି ପହଞ୍ଚିଗଲେଣି କ୍ଲାଇଣ୍ଟ। ଭୁଲ ଟିକେ ଆଗକୁ ପଳେଇଥିଲା, ସେଇଥିପାଇଁ ଲେଟ୍ ହେଲା। ଆଉ ଆମର ଡ୍ରେସ୍ ଏବେ ବାହାରୁଛି ପିନ୍ଧିବା ପାଇଁ। ମୋ ହାତରେ ଧରିଛି, ଚେଞ୍ଜିଂ ହେବ, ଚେଞ୍ଜିଂ ରୁମ୍ ବନା ହେବ। ଏ କେତେ ବଡ଼ ଏଇଟା?
କୋଉ କଲର ଆସିବେ?
ଜରିରେ ପଶିଥିଲା। ହଁ, ଠିକ୍ ହବ, କିଛି ନାହିଁ। ଦେଖିଲ ଏପଟେ?
ହଁ।
ହଁ, ନା, ଏଇଟା ଏମ୍ ସାଇଜ୍ ତ।
ହବନି।
କ୍ୟାମେରା ରେଡ଼ି ହେଉଛି, କ୍ୟାମେରା ରେଡ଼ି ହେଉଛି। ଭାଇ ଆମର ଟେଣ୍ଟ ବନେଇ ସାରିଲେଣି, ମ୍ୟାଡ଼ାମ୍ ଏପଟେ ରେଡ଼ି। କ'ଣ ହେଲା?
ଆମ ଲେଡିଜ ମାନେ ଟିକେ ଲେଟ୍ କରିଦେଲେ।
ମିଛ କାହିଁ କହୁଛନ୍ତି?
କିଏ କୁହୁଡ଼ି ଲେଟ୍ କରିଦେଲେ।
କୋଉଠି ଲେଟ୍ କରିଦେଲେ, ଟିକେ ଟାଇମିଂ ଏପଟ ସେପଟ ହେଇଗଲା। ଆଉ ଏପଟେ କ୍ୟାମେରା ସବୁ ରେଡ଼ି ହେଇକି ବସିଲେଣି।
ମାନେ ତୁ ମୋ ଭଳିଆ ବି ଇଏ କରିବୁ।
ସାର୍ ଏପଟେ ରେଡ଼ି ହେଉଛନ୍ତି।
କଣ କରିବି?
ଏଠି ବ୍ଲେଜର ଥୁଆ ହେଇଛି।
ମତେ ଫିଟିଂ ଭଲ ଲାଗେ।
ଲାଷ୍ଟ ସାଙ୍ଗଙ୍କୁ ତା ଲାଷ୍ଟ ଓହ୍ଲେଇ ଦେଲେ, ଆଉ ସାଙ୍ଗଠାରୁ ନେଇଗଲେ ଲାଷ୍ଟ ସାର୍ ଡ୍ରେସ୍, ଆଉ
ଏ ରଙ୍ଗଳା ମଙ୍ଗଳା ଫଟୋ ଉଠଉନୁ। ଆଣିଥିଲି ହେଇଥିପାଇଁ କି।
ସେଇଥିପାଇଁ ଆଣିଥିଲେ। ମ୍ୟାଡ଼ାମ୍ ବାହାରିଲେ ଗାଡ଼ି ଭିତରୁ। ଆଉ ପାଖାପାଖି କେତେ ଭାଇ, କେତେ ଘଣ୍ଟାଏ ଖଣ୍ଡେ ପରେ ବୋଧେ ବାହାରିଲେ?
ହଁ,
ହଁ, ଘଣ୍ଟାଏ ଖଣ୍ଡେ ପରେ।
ଜଲ୍ଦି ବାହାରିଛନ୍ତି।
ଏ ଜଲ୍ଦି। ଆଚ୍ଛା, ଭାଇ ଲାଷ୍ଟକୁ ପଳେଇଥିଲେ ପଇଡ଼ ପିଇବା ପାଇଁ, ଭୋକ ଜୋର କଲା, ଆଖପାଖରେ କିଛି ନାହିଁ। ଫାଇନାଲି ଆମର ସବୁ ରେଡ଼ି,
ଚାଲ ଚାଲ, ଏ ବଟା ବଟା ନେଇ ଚାଲ।
ଭାଇ ରେଡ଼ି, ଏପଟେ ମ୍ୟାଡ଼ାମ୍ ବି ରେଡ଼ି, ଏପଟେ ସାର୍ ବି ରେଡ଼ି। ଏପଟେ ଆଉ ଗୋଟେ କ୍ଲାଇଣ୍ଟ ଆଇଛନ୍ତି, ତାଙ୍କର ଏଇ ଟାଇପ୍ର ଡଙ୍ଗା ପୁରା ସଜେଇଛନ୍ତି। ଭାଇ ରେଡ଼ି ଏକାଥରେ ଚାଲ।
ଚାଲ ଚାଲ।
ମେନ୍ ଲୋକ ଆସିନାହାନ୍ତି, ଆମେ ଯାଇ କ'ଣ କରିବୁ?
ଆଉ ଗୋଟେ କ୍ଲାଏଣ୍ଟ କଣ ପଳେଇଲେ ଆମ ସାଙ୍ଗରେ।
ନାଇଁ ନାଇଁ, ସିଏ ଆମର ନୁହଁ, ସେଇଟା ତାଙ୍କର।
ଆସିଲା ବେଳକୁ କ୍ଲୋଜ୍ ଗୁରା ନେଲା ବେଳକୁ ଆଇଟମ୍
ଭାଇ ସର୍ଟ ଗୁଡ଼ା କେଉଁଠି ନେବା କୁହ?
ଦେଇଥାନ୍ତ ସେଇଠି। ଗୋଟେ ଆମର ଲୋକେସନ
ଲୋକେସନ୍ ମାନେ ଆମେ ପୋଲ ସେପଟକୁ ଯିବା,
ଭାଇ, ମିଡିଲରେ ଲଗେଇବ ନା ପତଳା ଲାଗିଛି।
ଶୁଣ, ଆମକୁ ପୁଣି ଛାଡ଼ିଦବ ଏଇଠି, ଆମେ ପୁଣି ଉପରକୁ ଯିବୁ ଡଙ୍ଗା।
ଆମେ ସେଇଠି ଛାଡ଼ିଦେବା, ଆମେ ଉପରକୁ ପଳେଇ ଆସିବୁ ହେଲା।
ଜଣକୁ ସେଇଠି ଛାଡ଼ିଦେବା।
ଆମେ ସେପଟ ଉପରକୁ ପଳେଇ ଆସିବୁ ଉପରକୁ।
ଆମେ ସମେତ ପଳେଇ ଆସିବୁ ସମସ୍ତେ।
ଆଉ ମ୍ୟାଡ଼ାମ୍ ଠିକ୍ ଠାକ୍ ଅଛି ତବେ?
ଠିକ ଅଛି ନା, ଦେଖିଲେ କଣ ନଉଛନ୍ତି ମୋର।
ହଁ କୁହନ୍ତୁ, ଠିକ୍ ଠାକ୍ ତ, କମ୍ଫର୍ଟେବୁଲ୍?
ହଁ।
ହଁ, ଆଉ ଡେରି ପାଇଁ ବ୍ୟସ୍ତ ନାହିଁ ତ?
ନାଇଁ, କିଛି ନାହିଁ, ଲେଟ୍ ତ ହେଇଗଲା, ଆଉ କଣ କରିବା।
ଲେଟ୍ ହେଇଗଲା। ସାର୍ ତ ପୁରା ହିରୋ ଲାଗୁଛନ୍ତି। କୁହନ୍ତୁ କିଛି।
ଧୋତି ପଞ୍ଜାବୀ ଦଉନୁ, ସାଉଥ ହେଇଯିବି। ଧୋତି ପଞ୍ଜାବୀ ଦେଇକି ସାଉଥ ହେଇଯିବି।
ମୁଁ ତ ଚାହୁଁଛି, ପିନ୍ଧୁନାହାନ୍ତି, ସାଉଥ୍ କରିଦେବା, ଆଉ କ'ଣ ନେଇକି ଆଇଥାନ୍ତେ।
ସାଉଥ ଷ୍ଟାଇଲ ଗୋଟେ କରିବାର ଥିଲା ନୁହଁ? ଆନା ରାସ୍ତା ହେଇଯାଇଥାନ୍ତା।
ଆମର ଗୋଟେ ଶାଢୀ ବାଲା ଅଛି, ଜାଣିଛନ୍ତି ତ?
ହଁ, ଶାଢ଼ୀ ଅଛି, ସେଇଟା କେଉଁଠି କରିବେ?
କୋଉଠି କରିବେ ସେଇଟା କହିବେ ନା ଆପଣ?
ଶାଢ଼ୀ କଲର କୋଉଟା କାଲି ଯୋଉଟା ପଠେଇଥିଲ?
ହଁ, ସ୍କାଏ କଲର।
ସ୍କାଇ ବ୍ଲୁ ଯୋଉଟା।
ଆଚ୍ଛା, ଶାଢ଼ୀ ଗୋଟେ ଅଛି ଆନ୍ଦ ଭାଇ, ସେଇଟା ଗୋଟେ କେଉଁଠି କହିବ ଜାଗା ହେଲା, ଗାର୍ଡ଼େନ୍ ନେବା।
ଶାଢ଼ୀ ଆମ ସେଇ ଗାର୍ଡେନ ନବା।
ଠିକ୍ ଅଛି। ହେଇଯାଇଛି। ଏ ଆମର ଆସିଗଲା ବ୍ରିଜ୍, ବ୍ରିଜ୍ ତଳୁ ଆମେ ସେପଟକୁ ଯିବୁ। ସେପଟେ ମାଛ ଧରୁଛନ୍ତି। ହଁ,
ଭାଇ, ପଛକୁ ବସ, ମ୍ୟାଡ଼ାମ ଟିକେ ଆଗକୁ ବସ, ବାସ୍।
ବାସ୍ ବାସ୍, ଏଠି ଅଟକା, ଉଠ ଉଠ ଉଠ।
ଚାଲିଛି। ଅଟକା ଅଟକା, ହଁ, ଆଗ ଫଟୋଟା ମରାଯାଉ।
ଭାଇ ବୁଲିଗଲା ବୁଲିଗଲା।
ଏଇ ସେପଟେ ଆଉ ଗୋଟେ ଚାଲିଛି, ଯାଉଛନ୍ତି ତାଙ୍କର,
ହଁ, ବାସ୍ ବାସ୍, ଦି ଜଣ କହିଲେ ଦି ଜଣ ଦେଖିବା। ଉଠୁ ଆଗକୁ ଆଗକୁ ଆଗକୁ।
ଆମର ତ ଚାଲିଛି। ଆଉ
Ready, 3, 2, 1, start. ଦେଖ, ଆଇନି ଆଉ ଥରେ, ଆଉ ଥରେ। ଦି ଜଣ ଦି ଜଣଙ୍କୁ ଦେଖିବ।
ଏଇ ଦେଖନ୍ତୁ, ଆଉ ଗୋଟେ ଟିମ୍ ଯାଉଛନ୍ତି, ତାଙ୍କର ବି ହବ, ଚାଲିଛି। ଆମ ଗାଡ଼ି ସାଇଡ଼୍ ଗାଡ଼ି ଯେଉଁ ଠିଆ ହେଇଥିଲେ।
ଟିକେ ଦେଖ, ଆଉ ଟିକେ ସିଧା ଦେଖ, ଏଇ ସିଧା। ହଁ, ବାସ୍। ଦେଖ ମୁଣ୍ଡ ଲଗା ଲଗା, ଆଉ ଟିକେ ମୁଣ୍ଡ ଟିକେ ଲଗା।
ବାସ୍,
ସ୍ମାଇଲ୍ ଲଗା ଲଗା ଲଗା। ବଢିଆ ଅଛି।
ଲଗା ଲଗା, ଭଲ ପୋଜ୍ ଅଛି। ଦେଖନ୍ତୁ, ଇଏ ଗୋଟେ ସର୍ଟ ନିଆଯାଉଛି, ଆଉ ଗୋଟେ ନୂଆ ପୋଜ୍
ସେମିତି ଥାଅ। ସ୍ମାଇଲ୍।
ଚାଲିଛି। ଏବେ ଆମେ ଆଗକୁ ଯାଉଛୁ, ଆହୁରି ପୋଲ ତଳେ ଏବେ ଅଛୁ। ଦେଖନ୍ତୁ,
ମୁଁ ଗୋଟେ ତାର ଭିଡ଼ିଓ କରୁଛି।
ଏବେ କିଛି ସର୍ଟ ନିଆହେଇଛି, ସାର୍ ମ୍ୟାଡ଼ାମ୍ ବସିଛନ୍ତି। ଆଉ ଗୋଟେ ଜାଗାକୁ ଯାଉଛୁ ଆଗକୁ। ମ୍ୟାଡ଼ାମ୍, କେମିତି କ'ଣ ଲାଗୁଛି କୁହ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଆଉ ଖୁସି ତ?
ହଁ, ଖୁସି ଅଛି।
ଅପେକ୍ଷା କର।
ସାର୍, ଆପଣ କିନ୍ତୁ ଆଜି ବଢ଼ିଆ ଲାଗୁଛି ଲୁକ୍। ସାର୍ଙ୍କ ଲୁକ୍ କିନ୍ତୁ ଆଜି ବଢ଼ିଆ ଲାଗୁଛି।
ଧୋତି ପଞ୍ଜାବୀ ଦେଇଥାନ୍ତୁ, ସାଉଥ ଇଣ୍ଡିଆନ ହେଇଯାଇଥାନ୍ତା।
ସାଉଥ୍ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ହେଲେ ଇଏ ଜାଗା କାମ ନୁହଁ, ମନ୍ଦିର ଦରକାର ସାଉଥ୍ ଇଣ୍ଡିଆନ୍ ପାଇଁ। ସାଉଥ୍ ଇଣ୍ଡିଆନ୍ ପାଇଁ ମନ୍ଦିର ଦରକାର। ଆମର ଯେଉଁ ଅଛି ଜୟଦେବ ବିହାରରେ ଗୋଟେ ମନ୍ଦିର ଭେଙ୍କଟେଶ୍ୱର, ସେଇ ମନ୍ଦିରରେ ଦରକାର।
ସେଇଥିରେ ଶାଢୀ ବାଲା ଆମ ଶାଢୀ।
ଶାଢ଼ୀ ନୁହଁ ତ, ଇଏ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଯେଉଁ କହୁଛନ୍ତି ସାର୍, ସେଇଥିରେ।
ହଁ, ହ୍ୱାଇଟ୍ କଲର।
ଏଥର ବି ସେଇଆ ହିଁ।
ମୁଁ ରିଙ୍ଗ ସେରିମନି ଦିନ ବି କହିଦେଇଥିଲି, ମୁଁ କହିଲି ସେଦିନ କିଛି ଲେଟ୍ କରିବେନି, କହିଥିଲି ମୁଁ।
ଆଜି ବି ତ ଲେଟ୍ ହେଇଗଲା ନା।
ହଁ, ସେଇ ତ କଥା କହୁଛି।
ଆଜି ଲେଟ୍ର ମୁଖ୍ୟ କାରଣ ହେଲା କୁହୁଡ଼ି।
ନାଇଁ, ମୁଖ୍ୟ କାରଣ ଆପଣଙ୍କ ପାଖରେ ବି ଅଛି।
କଣ?
କାଲିଠାରୁ ଆରେଞ୍ଜମେଣ୍ଟଟା ମୁଁ ଯେଉଁ ହିସାବରେ କହିଥିଲି, ଆପଣ ସେଇ ହିସାବରେ କରିଦେଇଥିଲେ ଆଜି ଲେଟ୍ ହେଇନଥାନ୍ତା।
ଆଉ ଗୋଟେ ପିକ୍ଚର ଯୋଉ କରୁଛନ୍ତି ସେଟା କରିବେ ଟି?
ସେଇଟା ବା ୟା ପରେ କରିବା।
ସମସ୍ତେ ଟିକେ, ହଁ, ବାସ୍ ସେମିତି ଚାଲୁ।
ଏ ଭାଇ, ହସାନି, ମୁଁ ହସିବି ପୁଣି।
ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଛୁ। ଏଠି କିଛି ସର୍ଟ ନିଆହେବ, ସମସ୍ତେ ଓହ୍ଲେଇ ପଡ଼ିବେ, ଖାଲି ସାର୍ ଆଉ ମ୍ୟାଡ଼ାମ୍ 2 ଜଣ ରହିବେ। ଏଇ ଦେଖନ୍ତୁ, ରେଡ଼ି ଆଉ ସେଟଅପ୍। ଆଉ ଆମେ ଏବେ 3ଟା ବାଜିଲାଣି, ଆମେ ଏବେ ଅଛୁ ଗୋଟେ ଝାଉଁ ବଣ ଭିତରେ। ଏଇ ଚାଲିଛି ତାଙ୍କର ସର୍ଟ ଚାଲିଛି ସେଠି। ମୁଁ ଆସିଥିଲି ପାଣି ବୋଟଲ ଗୋଟେ ଆଣିବା ପାଇଁ, ଖରା ବି ହେଉଛି ବହୁତ ଜୋରେ। ଏ ଦେଖନ୍ତୁ, ସେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ସେ ବ୍ରିଜ୍ ପାଖକୁ ପୁଣି ଯିବୁ ସାରିକି, ଆହୁରି 4ଟା ଜାଗା ଅଛି। ପାଣି ଟିକେ ପିଇଦେବେ?
ହଁ, ଭଲ ପାଣି ନା ଭାଇ?
ହଁ, ଭଲ ପାଣି।
ଏଇଟା ପାଣି ଟିକେ।
ଭାଇ, ଆଉ ଗୋଟାଏ ଜାଗା ସରିନି ଏପର୍ଯ୍ୟନ୍ତ, କ'ଣ କରାଯିବ?
ଏଇଠି ଆମ ଭଲ ଲୋକେସନ ଆମେ ପାଇବା, ଚଳିବ।
ଓହୋ।
ହଁ, ଭଲ ଲୋକେସନ୍ ତ। ଆଚ୍ଛା, ଆହୁରି ଅଛି 4ଟା 5ଟା ଜାଗା। ସାର୍ଟଟା ଆଣିବି?
8ଟା।
ହଁ, ସାର୍ଟଟା ଆଣିବି।
ଗୋଟେ ଖାଲି ସର୍ଟ ନେଇଯା, ନ ଭଲ ଲାଗିଲେ ନବା ଗୋଟେ।
ଠିକ୍ ଅଛି। ଆଉ ଯେତିକି ସୁଟିଂ ହେଉଛି ସେତିକି ଫନି କମେଡ଼ି ବି ହେଉଛି, ଏନ୍ଜୟ ବି ହେଉଛି। ଦେଖନ୍ତୁ, ମୁଁ ଏଠି ବସିଛି, ଥକିଗଲେଣି, ସେ ତାଙ୍କର ଚଲେଇଛନ୍ତି, ଚେଞ୍ଜ କରୁଛନ୍ତି, ପିନ୍ଧୁଛନ୍ତି, ପୁଣି ସୁଟ୍ ହେଉଛି। ଇଏ ଏଠି ପ୍ୟାକଅପ୍ ହେଇଛି।
ଇଏରେ ଆଉ ବୁକେ ବୁକେ
ଆମେ ଏବେ ଯିବୁ ନଡ଼ିଆ ବଣ ନା କେଉଁଠି? ଏବେ କେଉଁଠି ଯିବୁ?
ନାଇଁ, ଆମେ ଏବେ ଗୋଟେ ଆଉ ଗୋଟେ ସ୍ପଟ୍ ଯିବା, ନୂଆ ସ୍ପଟ୍।
ହଁ,
ବୁଝିଲେ?
ଆଚ୍ଛା।
ସେଟା ହଉଛି ନଡ଼ିଆ ବନଟା ଯୋଉଟା ଆମର, ସେଟା ହଉଛି ଏଠି ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ।
ନ୍ୟୁ ସ୍ପଟ୍। ଆଚ୍ଛା, ସେଠି ମାନେ କ'ଣ ଅଛି ସର୍ଟ ସବୁ?
ସେଠି ନଡ଼ିଆ ବାରିର ସବୁ କିଛି। ହଁ।
ଆଚ୍ଛା।
କେତେବେଳେ ଉଠୁ?
ତୁ କ'ଣ ଦେଖୁ?
ସବୁ ସରିଲାଣି ନା କ'ଣ?
ଆମ ଭିଡ଼ିଓ
କଣ କହୁଛ ଗୋଟେ?
କହୁଛନ୍ତି ଧଳା କୁର୍ତ୍ତା ଆଉ ଫ୍ରକ୍ କଣ ଦେଖାଯିବ କହିଲେ ପାଖ।
ଆରେ, ଧୋତି ଗୋଟେ ମଗେଇଦେବି, ପିନ୍ଧିଦେବି, ଆଉ କଣ କଛା ମାରିଦେବି।
ମୁଁ ଫ୍ରକ୍।
ହଁ।
କଣ ଆଇଛ କହିଲ?
ତମେ ଫ୍ରକ୍ ପିନ୍ଧିବ ତ? ମୁଁ ଖାଲି କୁର୍ତ୍ତା ପିନ୍ଧିବି, ତଳେ ପିନ୍ଧିବିନି କିଛି ଆଉ। ମାନେ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧିବିନି, ହାଫ୍ ପ୍ୟାଣ୍ଟ ପିନ୍ଧିବି ଆଉ କଣ।
ଏଇ ଯେଉଁ ପଥର ବନ୍ଧ ଲାଗିଛି, ଏଇ ପଥର ବନ୍ଧରେ ଆମେ ସବୁ ଓହ୍ଲେଇଯିବୁ। ଆଉ ସେ ଯେଉଁ ବ୍ରିଜ୍ ଦେଖାଯାଉଛି, ସେ ବ୍ରିଜ୍ ଉପରେ ଆମେ ଯାଇ ଠିଆ ହେବୁ। ଗାଡ଼ି ଯେଉଁ ଯାଉଛି ଦେଖୁଛନ୍ତି, ଏ ସାର୍ ମ୍ୟାଡ଼ାମ୍ ଡଙ୍ଗାରେ ଶୋଇବେ। ପୁରା ହେଭି ସଟ୍ ଗୋଟେ ଯିବ, ମସ୍ତ ସଟ୍ ଯିବ। ବସିଛନ୍ତି ସବୁ, ଆଉ ସବୁ ଭୋକିଲା ଅଛନ୍ତି ଖାଇବା ପାଇଁ ବି। ଲେଟ୍ ଯେହେତୁ ହେଇଛି, ଚାଲିଛି। ଆଉ କ'ଣ କରିବା, ଆଜି ଖାଇବା ପିଇବା ବନ୍ଦ। ଯେମିତି ଆଗ କାମ ହଉ। ଏ ଗୋଟେ ଜାଗାରେ ଏପର୍ଯ୍ୟନ୍ତ ସରିନି, 3ଟା ହେଇଗଲାଣି। ମୋବାଇଲ ଏଇନା କଲ୍ କରାହେଇଛନ୍ତି, ଆମେ ସବୁ ଓହ୍ଲେଇ ପଇଲୁ। ଏଇନା ଖାଲି 2 ଜଣ ରହିଲେ। 2 ଜଣ ରହିଲେ। ଏବେ ଆମେ ଯାଉଛୁ ଉପରକୁ ପଳେଇବୁ, ତାପରେ ପୁରା ଉପରୁ ସଟ୍ ନିଆହେବ। ଆଉ ଏଇ ଦେଖନ୍ତୁ, ସେଠି ଯାଇକି ଡଙ୍ଗା ଆମର। ଏଠି ଉପରୁ ପୁରା ସଟ୍ ନିଆହେବ, ଆଉ ଡ୍ରୋନ୍ ସଟ୍ ଯିବ ଆଉ କ୍ୟାମେରାରେ। ଆଉ ଯାଇଥିଲୁ ସେଠିକି, ଯାଇଥିଲୁ ସେ ଲାଷ୍ଟକୁ ନା। ଏମିତିଆ ଡ୍ରୋନ୍ ସଟ୍ କିଏ ନେବ ଆଉ? ଆସ।
ସେ ଡ୍ରୋନ୍ ନେଲା, ଆମର ଉପରେ ଠିଆ ହେଇଛି। ସେ କହିବ, ଏଇ, ଶସ୍ତା ହୁଏ।
ତାପରେ ଆମେ ଆସି ପହଞ୍ଚିଲୁ ଆଉ ଗୋଟେ ସେକେଣ୍ଡ ସ୍ପଟ୍। ଏମିତି ସାଉଥ୍ ଷ୍ଟାଇଲରେ ହୁଏ ନଡ଼ିଆ ଗଛ। ଏଇ ମୋ ଗାଡ଼ି ଆସିଲାନି, ଆଉ ସେ ଗାଡ଼ିଟା ବି ଆସିବ। ଦେଖନ୍ତୁ, ସ୍କର୍ପିଓ ବି ଆସିବ। କରିଛନ୍ତି ଏଠି ପୋଖରୀ ଫୋଖରୀ ଦେଖନ୍ତୁ। ସି ବିଚ୍ ଯିବା ପୂର୍ବରୁ ଏଠି ଆସିଥିଲେ। ଏଇଠି ଚାଲିଛି ଆମର ଇଏ ଚାଲିଛି।
ଜାଣିପାରିଲୁ? ଆଗ ଚେନ୍, ହଁ, ଆଗ ଚେନ୍।
ଏଠି ମେକଅପ୍ ଚାଲିଛି। ସନ୍ଧ୍ୟା ହେଇଗଲାଣି, ଯିବା ବିଚ୍କୁ ଯିବା। ଆଉ ମ୍ୟାଡ଼ାମ୍ ଟିକେ ବୁଲିଗଲେ ଦେଖିବା ଲୁକ୍ଟା ମସ୍ତ ହେଇଛି। ଆଉ ରାତିରେ ଆସିଲେ ଆମର ଅଛି, ଆମେ ସାରିକି କାମ ଏଇ ଜାଗାକୁ ଆସିବୁ। ରାତି ପାଇଁ ଏଠି ସୁଟିଂ ହେବ। ଆଉ ସର୍ଟ ପୁରା ରେଡ଼ି। ଆଉ ସେଟା ରେଣ୍ଡମ୍ ମରା ହେଇଛି, ଆଉ ରେଣ୍ଡମ୍ କ୍ଲିକ୍ ଦିଆହେଇଛି। ଆଉ ଦେଖନ୍ତୁ, ୱାଓ, ମସ୍ତ ଲାଗୁଛି। ସେଇଥିପାଇଁ ସାଉଥ୍ ସାଇଡ଼୍ରେ ଏଇ ସବୁ ନଡ଼ିଆ ଗଛ ତଳେ ସବୁ ହୁଏ। ଆଉ ଏ ସବୁ ଦେଖନ୍ତୁ, ବୁଝୁଛନ୍ତି ତ? ଇଏ ରାତିରେ ଦେଖିବେ କେମିତି ଭିଉ। ଆମେ ସି ବିଚ୍ରୁ ଆସିଲା ପରେ ରାତିରେ ଏଇଠି ହେବ ସବୁ ସୁଟିଂ।
ଦେଖିବେ, ତାଙ୍କ ଭାଇଙ୍କୁ ଦେଖିବେ ଦିଟା ଷ୍ଟେପ୍, ତାପରେ ଫ୍ରଣ୍ଟ ଦେଖିବେ, ତାପରେ ପୁଣି ବୁଲିକି ପୁରା ଦି ହାତରେ ଧରିବେ।
ତାପରେ ନେଇକି ଗାଡ଼ି ଡୋର ଖୋଲି ଭିତରେ ପୁରେଇ ଦବ, ଏ ତ।
ଧରିଲ ଟିକେ, ଛାଡ଼ିଦିଅ, ମୁଁ କହିଦେଉଛି।
ଭାଇ ଆମର ପୋଜ୍ ଦିଆହବ, ପୋଜ୍ ବୟ ପୋଜ୍ ଚାଲିଛି ଏବେ।
ମୋର ସ୍ମାଇଲ୍ ଥିବ ମୋର ନା କଣ?
ହଁ, ଟିକେ ସ୍ମାଇଲ୍ କରିବେ, ହାଲକା ଟିକେ ସ୍ମାଇଲ୍, ବାସ୍। Ready ready madam, ready.
ଏଇଟା ବ୍ୟାକଗ୍ରାଉଣ୍ଡଟା ଶୁଣୁ।
ପାଟି କରନା, ମୁଁ କଣ କରୁଛି।
ପୁରା ରେଡି, ଏବେ ଆସୁଛନ୍ତି। ଏବେ ବି ସର୍ଟ ନିଆହେଉଛି, ପୁରା ବଢ଼ିଆ ବଢ଼ିଆ ସର୍ଟ ନିଆହେଉଛି।
ଟିକେ ଟିକେ ସାଇଡ୍ ହେଇଗଲ। ହଁ, ଦେଖ ଭାଇକି ଦେଖ। ହେଇଗଲା।
ଏଥର ଏବେ ଦୌଡ଼ା ଦୌଡ଼ି ଚାଲିବ। ହଁ, ଠିକ ଅଛି, ଠିକ ଅଛି। ଆମେ ଏବେ ସେଠି ସାରିକି ଯାଇଛୁ ଚନ୍ଦ୍ରଭାଗା ସାଇଡ଼କୁ, ବିଚ୍ ସାଇଡ଼୍।
କୋଶାଳି।
ଆଉ ସେଠି ଏଠି ହବ ଆମର ସନସେଟ୍ର ସବୁ ହବ ନା ଭାଇ, ସବୁ ସନସେଟ୍ର ସବୁ ସୁଟ୍ ହବ, ଫଟୋ ଭିଡ଼ିଓ ସବୁ ଯାକ। ସେ ପଛରେ ଆସୁଛନ୍ତି।
ଏଥର ତାଙ୍କର ଯୋଉ ବାଲି ଫାଲି ସେ ଚାଲିକି ଆସିବେ ହେଲା, ସେ ନବୁ ନା ବ୍ଲଗ।
ହଁ। ହଁ।
ଆଉ ଏ ଯୋଉ ଫନି ଫନି ନବୁ, ସେଗୁଡ଼ା ପକେଇବୁ।
ହଁ, ଆମେ ଏବେ ପହଞ୍ଚି ଯାଇଛୁ ସି ବିଚ୍ ପାଖରେ ଚନ୍ଦ୍ରଭାଗା। ଆଉ ଏଠି ଭଲ ଭଲ ସର୍ଟ ବି ନିଆହବ, ବଢ଼ିଆ ବଢ଼ିଆ।
ପ୍ୟାଣ୍ଟ ଚେଞ୍ଜ କରିଦବା। ହଁ, ପ୍ୟାଣ୍ଟ।
ସବୁ ଚେଞ୍ଜ ଫେଞ୍ଜ କରିବେ। ମ୍ୟାଡ଼ାମ୍ ଚେଞ୍ଜ କରିଦେଇଛନ୍ତି, ଖାଲି ସାର୍ ଟିକେ ଆଉ ଟିକେ ଚେଞ୍ଜ କରିବେ। ପହଞ୍ଚି ଯାଇଛୁ ଏଇଠି, ଏଇ ହାତରେ ସବୁ ରେଡ଼ି। ମ୍ୟାଡ଼ାମ୍ ସେପଟେ ଗଲେଣି। ଆଉ ଏଠି ଜଣେ ଭାଇ ଯାଉଛନ୍ତି କିଛି ଖାଇବା ଆଣିବା ପାଇଁ, ସକାଳୁ କେହି ଖାଇନି ସେଥିପାଇଁ। ସର୍ଟ ନିଆହବ। କ୍ୟାମେରାମ୍ୟାନ୍ ଆମର ସେଠି ଯାଇ ରେଡ଼ି ହେଇଗଲେଣି। କ୍ୟାମେରାମ୍ୟାନ୍ ଆମର ରେଡ଼ି ହେଇଗଲେଣି ସେଠି ଯାଇକି।
ତ ପିଲାମାନେ ଭୋକିଲା ପଇକି ଜୋସରେ ଅଛନ୍ତି।
ଜୋସରେ ଅଛନ୍ତି ନା? ମୁଁ କ'ଣ କହିଛି ଫାଷ୍ଟ ଆଗ କାମ, ତାପରେ ଖାଇବା ପିଇବା ପଛରେ, ହଁ କି ନାଇଁ?
ପିଲା କହୁଛି ସାର୍ ଫର୍ମାଲ ପିନ୍ଧନ୍ତୁ, ଭଲ ଲାଗୁଛି।
ହେଁ?
ମୁଁ କହୁଛୁ କଣ?
ମୁଁ ଆପଣ ସବୁବେଳେ ମୁଁ ଫର୍ମାଲ ଦେଖୁଛି ନା, ମୁଁ ସେଇଥିପାଇଁ କହୁଛି ଟିକେ ରାଉଡି ହଉ।
ପ୍ୟାଣ୍ଟ କୋଉଠି ଦେଖୁଛୁ କି? ଜିନ୍ସ ପ୍ୟାଣ୍ଟରେ ଫର୍ମାଲ।
ଫର୍ମାଲ, ହଁ।
ଆଜି ଟୋଟାଲ ଫର୍ମାଲ ହେଇଗଲା ନା। ଦେଖ, ପିଲା ଭୋକିଲା ଥାଇକି ବି ଜୋସରେ ଅଛି।
ଜୋସରେ ଅଛି। ସତ କି ନାଇଁ?
ବଢିଆ କମ୍ପ୍ଲିମେଣ୍ଟ ରହିଗଲା।
ମ୍ୟାଡ଼ାମ, କେମିତି ଫିଲ୍ ହଉଛି ଏବେ କୁହନ୍ତୁ? ହଁ।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ? ତାପରେ ସର୍ଟ ଫଟ ଠିକ୍ ଅଛି ତ? ଚାଲିଛି ତ ଠିକ୍ ଠାକ୍? କିନ୍ତୁ ଭୋକିଲା ସମସ୍ତେ।
ହଁ, ବେଶୀ କରି କଣ ଆପଣ ବେଶୀ ଭୋକିଲା।
ଚଳିବ, ମୋର କିଛି ନାହିଁ। ମୁଁ ଦିନମାନ କାମ ଆଗ ହେଇଯାଉ ଭଲସେ।
କଷ୍ଟ୍ୟୁମ୍ ମ୍ୟାଚ୍ ହଉଛି।
ଏଠି କେହି ବି ନାହାନ୍ତି ବେଶୀ। ଆଉ ଏଠି ଏତେ ଫାଙ୍କାକୁ ଆଣିବା କାରଣ ହେଉଛି ସେମାନେ ଟିକେ ଲାଜ କରୁଛନ୍ତି। ସାର୍ ଟୋଟାଲ ଲାଜ, ମାନେ କିଛି କରିବାକୁ ଚାହୁଁନାହାନ୍ତି। ତେଣୁକରି ପୁରା ଫାଙ୍କାକୁ ନେଇ ଆସିଲୁ, କେହି ନାହାନ୍ତି। ଆଉ ଏବେ ସନସେଟ୍ ହେବାକୁ ଅଛି। ଏ ସନସେଟ୍ ସଟ୍ ନେବା ପାଇଁ ଆମେ ସବୁ ଆସିଛୁ। ସନସେଟ୍ ସଟ୍ ପୁରା ବଢ଼ିଆ ଲାଗିବ ସବୁ। ଆପଣ ଏବେ ହିରୋ ଅଛନ୍ତି ପୁରା। ହଁ, ଆପଣ ଏବେ ପୁରା ହିରୋ।
ତାକୁ ଏମିତି ଧରିବି ହେଲା। ସେଇଠୁ ଆଉ ଟିକେ ଦୂରକୁ ଯାଆନ୍ତୁ।
ଦେଖନ୍ତୁ, ଏବେ ଆମର ସର୍ଟ ଚାଲିଛି, ପୁରା ହେଭି ସର୍ଟ ଚାଲିଛି। ସାର୍ଙ୍କୁ ଓନ୍ଲି ଖାଲି ପୋଜ୍ ଦିଆହେଉଛି। ଦେଖନ୍ତୁ। ଏବେ ଚାଲିଲା ଆମର ଫଟୋ ସୁଟ୍, କାରଣ ଆମର ଗାଡ଼ି ତ ପଳେଇଛି ସେପଟେ। ଏବେ ଫଟୋ ସୁଟ୍ ଚାଲିଲା ଏବେ।
କାହାକୁ ଅନେଇବି?
ଦେଖନ୍ତୁ। ଏବେ ସେଟଅପ୍ ପୁଣି ଆଉ ଗୋଟେ ଚେଞ୍ଜ କରାହେଲା। ଏବେ ଖାଲି ଫଟୋ ଉଠିବ, କାରଣ ସନସେଟ୍ ହେଇଛି ମୁଣ୍ଡ ଉପରେ। ସର୍ଟ ଚାଲିଛି ଆଉ ଗୋଟାଏ ପରେ ଗୋଟାଏ। ଆଉ ଏଇ
ହାତ କାହିଁକି ରଖିଲ?
ସାର୍ ଆସିଲେ ହ୍ୱାଇଟ୍ ପିନ୍ଧିକି। ଏବେ ବଢ଼ିଆ ସର୍ଟ ଗୋଟେ ନିଆହେଉଛି, ଦେଖନ୍ତୁ। ମସ୍ତ ସର୍ଟ ଗୋଟେ ନିଆହେଉଛି। ଖାଇବା ଧରିକି ଆଇଛନ୍ତି। କ'ଣ ଆଣିଛନ୍ତି ଖାଇବା?
Juice, juice.
କେହି ଖାଇନାହାନ୍ତି, କାମ ଚାଲିଛି ସେମିତି, କାମ ଚାଲିଛି। ସନସେଟ୍ ହବା ଉପରେ ପୁରା।
ଭାଇ, ଆଉ ଟିକେ ଆଡ଼କୁ, ହଁ।
ଅନେଇବୁ କାହାକୁ?
ତମେ ସିଆଡ଼େ, ଆମେ ଅଛୁ କି ଆମେ ଜାଣିନୁ।
ପୁରା ପାଣିରେ ଓଦା, ଆମେ ବି ଓଦା ପୁରା। ଏଇ ଦେଖନ୍ତୁ, ସବୁ ଓଦା ପାଣିରେ। ଲହଡ଼ି ବି ଦେଖନ୍ତୁ କୋଉ ଟାଇପ୍ର ହଉଛି। ଆମର ଏବେ ଜୁସ୍ ସବୁ ଆସି ପହଞ୍ଚି, କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ। ସବୁ ଜୁସ୍ ପିଉଛନ୍ତି। ଜୁସ୍ ଟିକେ ଟିକେ ପିଇକିନା ଆଜି କାମ ଚଳେଇବେ। ହାଁ, ଖାଲି ଜୁସ୍ରେ ଆଜି କାମ ଚଳିବ ନା କ'ଣ? ହାଁ।
ଜୁସ୍ ଖାଇବା ନାହିଁ, କିଛି ନାହିଁ।
କିଛି ନାହିଁ, କାମ ସରିନି ଆହୁରି ବହୁତ। ଏଇ ଦେଖନ୍ତୁ, ଏବେ ସବୁ ସର୍ଟ ଚାଲିଛି, ନିଆ ହେଉଛି।
ଉପରୁ ତୁ ଉପରେ ସର୍ଟ।
ଏଇଟା ଭାଇ ଧଇଲ।
ବଢିଆ ଲାଗିଲା ହେଲେ।
ଏବେ ଇଭିନିଂ ପୁରା ସର୍ଟ ନିଆ ହେଉଛି। ପୁରା ଖୁସି।
ଭଲ ଗୋଟେ କାମ କର, ଦେଖ ଦେଖ ଦେଖ, ବଢିଆ।
ଆମର ଏବେ ଚାଲିଛି, ପୋଜ୍ ସବୁ ଦିଆହେଉଛି। ଆଉ ଦେଖନ୍ତୁ, କାମ ଚାଲିଛି, ବଢ଼ିଆ କାମ ହେଉଛି। ଇଭିନିଂ ବି ହେଇଗଲାଣି। ଯାହାକୁ ଯାହାର ବି ଯେମିତି କାମ ଦରକାର, କଣ୍ଟାକ୍ଟ କରିପାରିବେ ଶୁଭଲକ୍ଷ୍ମୀ ଫଟୋଗ୍ରାଫି। ଆଉ ଇଏ ତ ଆମର ନଜାରା ଦେଖୁଥିବେ, ହେଇ ପୁରା ଓଦା, ଆଉ ପୁରା ଓଦା। ଏବେ ପୁରା ଭଲ ଭଲ ସର୍ଟ ସବୁ ଯାଉଛି, ଦେଖନ୍ତୁ। ଲାଇଟ୍ ଫାଇଟ୍ ଲଗା ହେଇଛି ଏବେ ପୁରା ଦେଖୁଛନ୍ତି। ଟୋଟାଲ ଗଳି ପଇଲେ, ସର୍ଟ ନିଆ ହଉଥିଲା, ଟୋଟାଲ ପଡ଼ିଗଲେ।
ଭିଡ଼ିଓ ପୁଣି କରିନି।
ଛିଡ଼ା ହେଇଯା, ଛିଡ଼ା ହେଇଯା।
ଚଳିବ, ଓଦା ହେଲା, ଚେଞ୍ଜ କର। ଦେଲା।
ଏଇ ଦେଖନ୍ତୁ, ଆମର ଏଠି ଅନ୍ଧାର ହେଇଯାଇଛି। ଆଉ ଏଠି ସି ବିଚ୍ରେ ଚନ୍ଦ୍ରଭାଗାରେ ଆମର ପୁରା ପ୍ୟାକଅପ୍, କାମ ସରିଲା। ଏବେ ଆମେ କୋଉଠି ଯିବା?
ଆମେ ଏବେ ଯିବା ବନଫାୟାର।
ବନଫାୟାର।
ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ, ବନଫାୟାର ହବ।
ବନଫାୟାରର ଭଲ ଭ୍ୟୁ ଦେଖିବେ ଆପଣ ଆପରେ।
ହଁ, ଆଉ ଇଏ ଅଛି ନା, ମାନେ ଲାଇବ୍ରେରୀ ଟାଇପ୍ର।
ଲାଇବ୍ରେରୀ।
ରୋଷେଇ କିଚେନ୍।
ଆମର କିଚେନର ସୁଟ୍ ଅଛି। ଆଉ ବନଫାୟାର ଅଛି, ଆଉ ବୁକେ ସଟ୍ ସବୁ ଅଛି ଆଉ।
କିଚେନ୍ ସୁଟ୍ ଅଛି। ଆହୁରି ଭଲ ଭଲ ଅଛି। ଏବେ ଯିବୁ ଆମେ, ରିସର୍ଟ ଗୋଟେ ଅଛି, ରିସର୍ଟକୁ ଯିବୁ। ଆଉ ଚାଲ ଦେଖିବା। ତ ଆମେ ଇଭିନିଂରେ କାମ ସାରିକି ଆସିକିନା ପହଞ୍ଚିଥିଲୁ କେଉଁଠି, ହୋଟେଲ ଗୋଟେ ଚନ୍ଦ୍ରଭାଗାରୁ ସେଇଠି ଆସିଥିଲୁ, ଡୁପ୍ଲେକ୍ସ ହୋଟେଲ। ଆଉ ସବୁ ଖାଉଛନ୍ତି ସେପଟେ, ପଛପଟେ ଆମ ପିଲା ସବୁ ଖାଉଛନ୍ତି, ଆମେ ହେରିକା। ଆଉ ଏପଟେ ସାର୍, ମ୍ୟାଡ଼ାମ୍, ମୋ ସାଙ୍ଗ, ଆମ ଭଉଣୀ ସବୁ ଖାଉଛନ୍ତି। କାମ ସାରି ଭାଇମାନେ ମୋର ଖାଉଛନ୍ତି ସବୁ। କ'ଣ କ'ଣ ହେଇଛି ଏଇଟା? କ'ଣଟା? ପନିର ଚିଲି, ଚିଲି ପନିର, ଏଇଟା ଚିଲି ମସରୁମ୍। ଭାଇମାନେ ଖାଉଛନ୍ତି। ଏବେ ଏଠୁ ଯାଇକି ଏଠି କେଉଁଠି ଯିବା? ରିସର୍ଟ କେଉଁଠି ଯିବା? ବନଫାୟାର।
ବହୁତ ସାରା କାମ ଅଛି ଆହୁରି। ରେଡ଼ି ତ? ରେଡ଼ି ତ? ଖାଲି ଘର କଥା ଭାବିଲାଣି, କିଛି ହେଇନି, ଖାଲି ଘର କଥା ଭାବିଲେଣି। ଆଉ ମୋର ତ ସାଧା, ଆଉ ଟୋଟାଲ ଫଳ ଫଳରେ ଆଜି ଚାଲିଛି, ଆଉ ଏକାଦଶୀ ଆଜି। ଆଉ
ଭାଇ ଖାଉନାହାନ୍ତି, ଭାଉଜ ପାଇଁ ମାନସିକ କରୁଛନ୍ତି।
ହାର୍ଡ଼। ଫାଇନାଲି ଆମେ ସେଠି ଖାଇବା ପିଇବା ସାରିକି ଲାଷ୍ଟ ଆମର ଯେଉଁ ସ୍ପଟ୍ ଅଛି, ରିସର୍ଟ ଗୋଟେ ଅଛି, ରିସର୍ଟରେ ଆସି ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆସିଥିଲୁ ଫାଷ୍ଟ, ଅଳ୍ପ କିଛି ସର୍ଟ ନେଇ ପଳେଇଥିଲୁ। ଆର ନାଇଟ୍ସ ଭ୍ୟୁ ଗୁଡ଼ା ପୁରା ବଢ଼ିଆ ଅଛି। ଆଉ ଏପଟେ ଚେଞ୍ଜିଂ କରୁଛନ୍ତି ତାଙ୍କର। ଆଉ ଏପଟେ ରହିଲେ ଭାଇ ପୁରା ରେଡ଼ି ଏବେ ଆମର। ଆଉ ଏପଟେ ଚା ଛୁଆ ଦିନ ଟିକେ ବସିବ। ଏଠି ଏଇନା ରୋଷେଇ ବାସି ଆରମ୍ଭ ହବ। କିଚେନରେ ପହଞ୍ଚି ଯାଇଛୁ ଆସିକି। ସେଉ, ଅଙ୍ଗୁରୁ, କଦଳୀ, ମାନେ ସବୁ କିଛି ଆଭେଲେବୁଲ୍ ଏଠି। ଏବେ ରୋଷେଇ ହବ। ଏ ଲାଇଟ୍ ଭାଇ କ'ଣ ଏତିକି ନା ଆର ଅଲଗା କିଛି ଲାଇଟ୍ ଅଛି? ଆଉ ଏପଟେ ଲାଇବ୍ରେରୀ, ମାନେ ଗୋଟାଏରେ ଦୁଇଟା କାମ ଏକାଥରେ ହେଇଯିବ ଏଠି। ତେଣୁକରି ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ଏଣ୍ଡ ପ୍ରି ୱେଡ଼ିଂ ଭଲ ଭଲ ସବୁ କାମ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ଆମକୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କିଚେନରେ। ସାର୍, କ'ଣ କରିବେ ଆମ ପାଇଁ ରୋଷେଇ? ସାର୍, କ'ଣ କରିବେ ଆମ ପାଇଁ ଆଜି? ଭୋକ କଲେଣି।
ଅର୍ଡରଟା ଦିଅ ଆଗ। ମୁଁ ଦେଖାଯାଉନି।
ଟିକେ ୱାଇଟ୍ ଆସୁ, ବାସ୍ ବାହାରିକି ଆସିବ ନା, ହାତ ଚାଲିଥିବ।
ଆପଣ ଚଲେଇ ଚାଲନ୍ତୁ, ରୋଷେଇ ଚାଲିଛି ନା ଏବେ।
ବଢ଼ିଆ ଅଛି। ଚାଲୁ।
ଏଇଟା ଟିକେ ଜଲ୍ଦି କରିଦେଲ।
ବଢ଼ିଆ।
ଆମେ ଗାର୍ଡେନ ଭିତରେ ଅଛୁ ରିସର୍ଟର। ଭଲ ଭଲ ସର୍ଟ ନିଆ ହେଉଛି ଏବେ।
ସରପ୍ରାଇଜ ଗୋଟେ ଅଛି ଏଠି ଆଉ।
ସର୍ଟ ଏବେ ଚାଲିଛି ସବୁ ପ୍ରି ୱେଡ଼ିଂର ସର୍ଟ, ମାନେ ସାଂଘାତିକ ସର୍ଟ ଚାଲିଛି ଏବେ। ହେଭି ଲେଟ୍ ହେଲାଣି ବି, ଚାଲିଛି କିନ୍ତୁ କାମ ଆମର। ଓକେ।
ନାଇଁ, ସେଇଟା ଏଇଟା ଆଉ
ତାପରେ ଖାଲି ବନଫାୟାର, ତାପରେ ସରିଯିବ। ରାତି ହେଇଗଲାଣି 10ଟା ଉପରେ। ଚାଲିଛି ସବୁଥିରେ ଅଲଗା ଅଲଗା ସବୁ ରଖାହେଇଛି ପ୍ରି ୱେଡ଼ିଂ ପାଇଁ। ସାର୍ ଆମର ଗିଟାର ବଜାଉଛନ୍ତି। ଆଚ୍ଛା, ଏଠି ପୋଜ୍ ଦିଆହେଉଛି। ବନଫାୟାର ବି ଷ୍ଟାର୍ଟ ହେଇଗଲାଣି। ସବୁ ରେଡ଼ି ଏବେ, ବନଫାୟାର ହେଭି ହବ। ଆଉ ଦେଖନ୍ତୁ, ପୁରା ଜୈସଲମେରର ମଜାଟା ଆସିବ ଆଉ ରାଜସ୍ଥାନ ଜୈସଲମେରର।
କଟିଯିବ ହାତ।
ନାଇଁ, କଟିବନି, ଆଉ ହାଲକା ହାଲକା। ଗିଟାର ବଜାଉଛନ୍ତି।
ମ୍ୟୁଜିକଟା ଆଣୁନା ଏଠି।
ବନଫାୟାର ହେଇ ଚାଲିଛି। ଫାଇନାଲି ଆମର ପ୍ୟାକଅପ୍ ହେଇଛି। ଟାଇମ୍ ହେଇଛି 10ଟା 34। ସରିଗଲାଣି କାମ, ଏବେ ସରିଲା। ବହୁତ ବ୍ୟସ୍ତ ବହୁଳ ଭିତରେ କାମଟା ହେଇଛି। ଲେଟ୍ରେ ଆସି ଗୋଟେରେ ପହଞ୍ଚିଲୁ ଜାଗାରେ, ତା ଭିତରେ ବି ଆମେ ଟୋଟାଲ୍ ସବୁ କାମ କରିଛୁ।
ବହୁତ କଷ୍ଟରେ, ଭୋକିଲା।
ବହୁତ କଷ୍ଟରେ ଆଉ ଭୋକିଲା ନା ଭାଇ?
ଭୋକିଲା ଆମେ କରୁଛୁ।
ମାନେ ଆଜି ଭଳିଆ ଖାଇବା ପିଇବା ବି କାରଣ ନାହିଁ, ଲେଟ୍ରେ ବାହାରିଲେ କାମ ଚକରେ କି ଖାଇବା ପିଇବା ବି କରିନାହାନ୍ତି।
ଏଇ କ୍ୟାମେରା।
ଫାଇନାଲି ଆମର ତ ସରିଗଲା କାମ ଆଉ ଫାଇନାଲି ଆମର ପ୍ୟାକଅପ୍।
କ୍ୟାପଟା ଦେଖ।
ଆମେ କାମ ସାରିକି ଏବେ ଯାଉଛୁ, ବାହାରିଲୁ। ଏବେ ଟାଇମ୍ ହେଇଛି 11ଟା 20। କୁହୁଡ଼ି ଏତେ ଯେ ଟୋଟାଲ୍ କିଛି ଦେଖାଯାଉନି, ମାନେ ଏତେ କୁହୁଡ଼ି। ଧୀରେ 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 15-20ରେ ଚାଲିଛି ଗାଡ଼ି ଆଉ ସ୍ପିଡ଼। ଆଉ ଆମେ ଏବେଠୁ ବାହାରିଲେ ପହଞ୍ଚି ସାରିଲେ ପରେ କେତେବେଳେ ଗୋଟେ ହେଇଯିବ, ଗୋଟେ ଉପରେ ହେଇଯିବ। ଫାଇନାଲି ଆମେ ସେପଟେ ପ୍ୟାକଅପ୍ ହେଲା ପରେ ଆମେ ବାହାରିଥିଲୁ ଘରକୁ। ଆଉ ବାଟରେ କୁହୁଡ଼ି ବି ଜୋରେ ଅଛି, ସେଇଥିପାଇଁ କହିଲୁ ବାଟରେ ଟିକେ କିଛି ଖାଇଦେବା। ଲାଷ୍ଟ ଏଇଠି ଖାଇବା ଆସିଛି ଖାଲି।
ସଇଲା, ନିଦ ବି ମାଇଲାଣି।
ନିଦ ଜୋର ଲାଗିଲାଣି। ଖାଇବା ଆମର ପଳେଇ ଯାଇଛି, ମସରୁମ୍, ରୁଟି, ଏପଟେ ତଡ଼କା, ଲଙ୍କା, ପିଆଜ ବି ଟିକେ ଦିଅ। ଆମର ଖାଇ ପିଇକି ଆମେ ବାହାରିବୁ। ମୋ ପାଇଁ ଖାଇବା ନାହିଁ, କାରଣ ମୁଁ ଯାଇକି ଗାଡ଼ିରେ ଫଳ ଖାଇବି। ଲାଷ୍ଟ